ପରକୀୟା ପ୍ରୀତିର କରୁଣ ପରିସ୍ଥିତି। ସ୍ତ୍ରୀ ଚରିତ୍ର ଉପରେ ସନ୍ଦେହ କରି ପ୍ରତିଶୋଧ ନେଲା ସ୍ୱାମୀ। ତିନି ପିଲାଙ୍କ ସହ ସ୍ତ୍ରୀ ରକ୍ତ ସଂହାର କଲା ସ୍ୱାମୀ। ପୋଲିସ ହେଫାଜତକୁ ନେଲା ପରେ ସତ ଓଗାଳିଲା ସ୍ୱାମୀ। ବିଜେପି ନେତାଙ୍କ ଜଘନ୍ୟ କାଣ୍ଡ। ପରକୀୟ ପ୍ରୀତି ଆଉ ସନ୍ଦେହ ନେଲା ନିରୀହ ଜୀବନ। ନିଜ ସ୍ତ୍ରୀ ପିଲାଛୁଆଙ୍କୁ ହତ୍ୟା କଲା ସ୍ୱାମୀ। ଏଭଳି ହୃଦୟ ବିଦାରକ ଘଟଣା ଏବେ ସାମ୍ନାକୁ ଆସିଛି ଉତ୍ତରପ୍ରଦେଶ ସାହାରନପୁର ସୋଣ୍ଠଡ଼ା ଗ୍ରାମରେ। ଏଠାରେ ଜଣେ ବ୍ୟକ୍ତି ପତ୍ନୀ ଚରିତ୍ରକୁ ସନ୍ଦେହ କରି ନିଜ ପିଲାମାନଙ୍କୁ ହତ୍ୟା କରିଛନ୍ତି। ପ୍ରଥମେ ସେ ତାଙ୍କ ସ୍ତ୍ରୀଙ୍କ ଉପରେ ଗୁଳି ଚଳାଇବା ପରେ ପିଲାମାନଙ୍କୁ ଗୁଳି କରିଥିଲେ। ତେବେ ବ୍ୟକ୍ତିଙ୍କ ନାମ ଯୋଗେଶ ରୋହିଲା ହୋଇଥିବା ବେଳେ ସେ ଜଣେ ଭାଜପା ନେତା ବୋଲି ଜଣାପଡ଼ିଛି। ମୃତକମାନେ ହେଲେ ପତ୍ନୀ ନେହା, ପୁଅ ଦେବାଂଶ ଏବଂ ଶିବାଂଶ, ଝିଅ ଶ୍ରଦ୍ଧା। ଏହି ଗୁଳିକାଣ୍ଡରେ ସମସ୍ତ ତିନି ପିଲାଙ୍କ ମୃତ୍ୟୁ ଘଟିଛି। ପତ୍ନୀ ନେହା ଚଣ୍ଡିଗଡ଼ର ପିଜେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ପଚରାଉଚରା ସମୟରେ ଅଭିଯୁକ୍ତ ଯୋଗେଶ କହିଛନ୍ତି ଯେ ସେ ତାଙ୍କ ସ୍ତ୍ରୀଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିଲେ। ନେହାଙ୍କର ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିବାର ସୂଚନା ତାଙ୍କୁ ମିଳିଥିଲା। ଏହି ପ୍ରସଙ୍ଗରେ ଅନେକ ଥର ତାଙ୍କର ସ୍ତ୍ରୀଙ୍କ ସହ ଯୁକ୍ତିତର୍କ ଏବଂ ଝଗଡ଼ା ହୋଇଥିଲା। ଘରକୁ ଫେରିବା ପରେ ସେ ତାଙ୍କ ସ୍ତ୍ରୀଙ୍କ ସହ ଝଗଡ଼ା ହୋଇଥିଲା। ଯୋଗେଶ ତାଙ୍କ ସ୍ତ୍ରୀ ପ୍ରତି ରାଗ ଏତେ ବଢ଼ିଯାଇଥିଲା ଯେ ସେ ନେହାଙ୍କ ମୁଣ୍ଡକୁ ତାଙ୍କର ଲାଇସେନ୍ସ ପ୍ରାପ୍ତ ପିସ୍ତଲରେ ଗୁଳି ଚଳାଇଥିଲେ। ଏହି ଦୃଶ୍ୟ ଦେଖି ଉକ୍ତ କୋଠାରେ ଥିବା ପିଲାମାନେ ଚିତ୍କାର କରିବାକୁ ଲାଗିଥିଲେ। ଏହାପରେ ସେ ତାଙ୍କ ଝିଅ ଶ୍ରଦ୍ଧା, ପୁଅ ଦେବାଂଶ ଏବଂ ଶିବାଂଶଙ୍କ ଉପରେ ମଧ୍ୟ ଗୁଳି ଚଳାଇଥିଲେ। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଗେଶଙ୍କୁ ହେଫାଜତକୁ ନେଇ ତାଙ୍କ ପିସ୍ତଲ ଜବତ କରିଥିଲା। ତେବେ ପଚରାଉଚରା ସମୟରେ ପୋଲିସକୁ କହିଥିଲା ଯେ ସେ ତାଙ୍କ ସ୍ତ୍ରୀଙ୍କୁ ଗୁଳି କରିବା ପରେ ସେ ପିଲାମାନଙ୍କୁ ହତ୍ୟା କରିଥିଲେ, କାରଣ ସେ ପରେ ସେମାନଙ୍କ ସହିତ କ'ଣ ହେବ ସେ ବିଷୟରେ ଚିନ୍ତିତ ଥିଲେ। ଏପରିକି ସେ ନିଜକୁ ଗୁଳି କରିବାକୁ ଭାବୁଥିଲେ, ହେଲେ ସେ ଗୁଳି କରି ଆତ୍ମହତ୍ୟା କରିବାକୁ ଭୟ କରୁଥିଲେ। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଭାଜପା ନେତା ଯୋଗେଶକୁ ପଚରାଉଚରା କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।